ତାଙ୍କୁ ଅନୁରୋଧ କରିଥିଲି, ଆମର ଆଗାମୀ କନଭୋକେସନରେ ତାଙ୍କୁ କିଟ୍ ତରଫରୁ ଅନରାରୀ ଡକ୍ଟରେଟ୍ ଆୱାର୍ଡ ଦେବି ବୋଲି। ସେ ବହୁତ ଖୁସି ହେଇଥିଲେ, କିନ୍ତୁ ସେ ସୁଯୋଗ ଆମ ଭାଗ୍ୟରେ ଜୁଟିଲା ନାହିଁ। ମୁଁ ଆଉଥରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଜଣେ ଏତେ ଭଲ ଷ୍ଟାର ଆମମାନଙ୍କ ଗହଣରେ ନାହିଁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏପରି ଷ୍ଟାରକୁ ଆମେ ସହଜରେ ଆଉ ଭବିଷ୍ୟତରେ ବି ପାଇବୁ ନାହିଁ। ମହାନ୍ତିଙ୍କର ଏକାଦଶ ଉତ୍ସବଟି ଏଠି ହେଇଛି। ମୁଁ ଆସିଥିଲି ଯୋଗ ଦେବା ପାଇଁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି। ଏଇ ଯେଉଁ ମାଗାଜିନ୍ଟି ଦେଖୁଛନ୍ତି, ଏଇଟା ହେଉଛି ନିରାଟ ସତ୍ୟ ଉତ୍ତମ ସର୍ବୋତ୍ତମ। ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ। ପ୍ରକୃତରେ ସେ ଜଣେ ସର୍ବୋତ୍ତମ ବ୍ୟକ୍ତି ଥିଲେ, ବହୁତ ମେଳାପି ବ୍ୟକ୍ତି ଥିଲେ, ବହୁତ ଭଲ ବ୍ୟକ୍ତି ଥିଲେ। ହିରୋ ବହୁତ ଥାଆନ୍ତି, କିନ୍ତୁ ସେ ଜଣେ ହୃଦୟବାନ ବ୍ୟକ୍ତି ଥିଲେ। ମୋର ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ ବହୁତ ସମୟରେ କିସ୍କୁ ଯାଇକି ବସନ୍ତି, ସୁଖ ଦୁଃଖ ହୁଅନ୍ତି, କିମ୍ସକୁ ଯାଆନ୍ତି। ପ୍ରଥମେ ଯେତେବେଳେ ଦେହ ଖରାପ ହେଇଥିଲା, ପ୍ରଥମେ କିମ୍ସରେ ଆଡ଼ମିଟ୍ ହେଇଥିଲେ। ଆମେ ଯେତିକି ପାରିଲୁ ତାଙ୍କର ସେବା ଯୋଗାଇ ଦେଇଥିଲୁ। ଯାହା ହଉ, ଆଜି ଜଣେ ଏତେ ଭଲ ଷ୍ଟାର ଆମମାନଙ୍କ ଗହଣରେ ନାହିଁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏପରି ଷ୍ଟାରକୁ ଆମେ ସହଜରେ ଆଉ ଭବିଷ୍ୟତରେ ବି ପାଇବୁ ନାହିଁ, ଏଇଟା ମୁଁ ଭାବୁଛି।